ତେରେ ନାମ हमने किया है। କଣ? ମୁଁ ତେରେ ନାମ ଗୀତ କାହିଁ ଗାଉଛି? ଆରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ତେରେ ନାମ ଫିଲ୍ମ ଆସିବାକୁ ଯାଉଛି, ତମମାନେ କଣ ଜାଣିନ?
ନାଇଁ।
କଣ ସେଟାର ନାଁ ଶମ୍ଭୁ? ସରି, ମୁଁ ହିରୋକୁ ଦେଖି ଭାବିଲି ଯେ ସେଟା ତେରେ ନାମ ବୋଲି। ତ ଶମ୍ଭୁ ନାଁରେ ଗୋଟେ ଫିଲ୍ମ ଆସୁଛି, ଯାହାର ସୁଟ୍ ଅଲରେଡି ଷ୍ଟାର୍ଟ ହେଇଯାଇଥିଲା 2 ବର୍ଷ ତଳେ। ଫିଲ୍ମ ଏଡିଟ୍ ହେଇକି କମ୍ପ୍ଲିଟ୍ ହେଇକି ଦେଢ ବର୍ଷ ତଳୁ ଥୁଆ ହେଇଛି, ବଟ୍ ଫିଲ୍ମ ଆସିବାର ନାଁ ହିଁ ନଉନି। ଫିଲ୍ମ ପବ୍ଲିକ ସାମ୍ନାକୁ ହିଁ ଆସୁନି। ରିଲିଜ ଡେଟ୍ ଗୋଟେ ଦିନ ତାଙ୍କର ସାୟଦ ଫାଇନାଲ ହେଇଥିଲା, ବଟ୍ ସେମାନେ ସେତିକି ବେଳେ ରିଲିଜ କରିପାରିଲେନି, କାହିଁକିନା ଭାଇ, ଆମ ଓଡ଼ିଆର ବହୁତ ସାରା ଫିଲ୍ମ ଆସିଲା ଆଉ ସେମାନେ ତାଙ୍କ ଫିଲ୍ମର କଣ୍ଟେଣ୍ଟରେ ଏତେ ଦମ୍ ନାହିଁ, ସେମାନେ ନିଜେ ଫିଲ୍ କରୁଛନ୍ତି, ଯାହା ଫଳରେ ଭାଇ ସେ ଫିଲ୍ମକୁ ସେମାନେ ରିଲିଜ ହିଁ କରୁନାହାନ୍ତି କୌଣସି ଓଡ଼ିଆ ଫିଲ୍ମ ସାମ୍ନାରେ। ତ ବାକି ଦେଖାଯାଉ ସେମାନେ ରିଲିଜ କେବେ କରିବେ। ବଟ୍ ତା ପୂର୍ବରୁ ଆମେ କହିବା କି ଭାଇ, ମତେ ଜଣା ପଡୁଛି ଯେ ବହୁତ ଜଲ୍ଦି ଶମ୍ଭୁ ଫିଲ୍ମଟା ରିଲିଜ ହବ। ବଟ୍ ଆଜିର ଭିଡିଓ କରିବାର ମକସଦ ମୋର କଣ? ପ୍ରଡ୍ୟୁସର କି ଡାଇରେକ୍ଟର ମୁଁ ଜାଣିନି, ମତେ ଲାଗୁଛି ସାୟଦ ସେ ପ୍ରଡ୍ୟୁସର। ତ ସିଏ ବାଇଟରେ କହୁ କହୁ କହିଲେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ ଭିଲିଆନ ନାହାନ୍ତି?
ଅବିକା ଓଡ଼ିଶାରେ ଭିଲିଆନ କାହାନ୍ତି?
ସେ ଯାହା ଫଳରେ କି ଭାଇ ପିୟୁଷକୁ ଆଣିଲେ ଯାତ୍ରା ଇଣ୍ଡଷ୍ଟ୍ରିରୁ।
ବର୍ତ୍ତମାନ ସେ ଭିଲିଆନ, ଆମ ସେଭଳିଆ ଭିଲିଆନ ଓଡ଼ିଶାରେ ସେମିତି କିଛି ନାହିଁ, ଖାସ୍ ଫିଲ୍ମ ଭିଲିଆନ।
ତ ଚାଲ, ଆଜି ଆମେ ଟିକେ କଥା ହବା ଆଉ ଏଠି ଆମର ହିରୋ ମହାଶୟ ଆଉ ଏଠି ପ୍ରଡ୍ୟୁସର ମହାଶୟ କଣ ସବୁ ଗପିଛନ୍ତି ଭାଇ, ସେ ସବୁ ଜିନିଷକୁ ଆମେ ଆମ ଭାଷାରେ ଟିକେ ତାଙ୍କୁ ଭଲ ଭାବରେ ବୁଝେଇଦବା। ତ ଆପଣ ଯଦି ଆପଣ ଭାଇ କାହାରୁ ଡର ନା, ସେଇଥିପାଇଁ ଭିଡିଓ ନେଇ ସେ ମୁସ୍କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଶମ୍ଭୁରେ ଆପଣଙ୍କୁ ଲିଡ୍ ଆକ୍ଟର ଭାବରେ ଶୁଭମ ଦେଖିବାକୁ ମିଳିବେ, ଯାହାକୁ ଆପଣମାନେ ଗପ ହେଲେ ବି ସତରେ ଦେଖିଥିଲେ, ଅନୁଭବ ମହାନ୍ତିଙ୍କର ପିଲା ବେଳର କ୍ୟାରେକ୍ଟର ସେ କରିଥିଲେ। ତ ବାକି ତାଙ୍କର ଆଉ ଗୋଟେ ବି ମୁଭି ଆସିଥିଲା ଆସ୍ତିକ ନାସ୍ତିକ, ଆଉ ଦେନ୍ ଆଉ ଗୋଟେ ମୁଭି ଆସିଥିଲା ସ୍ୱରାଜଙ୍କ ସାଙ୍ଗରେ, ଟିକେ ଚିହ୍ନା ଟିକେ ଅଚିହ୍ନା ନା କଣ ଏମିତି ଗୋଟେ ନା। ତ ବାକି ଦିଟା ଯାକ ଫିଲ୍ମକୁ ମୁଁ ଦେଖିନି, କାହିଁକିନା ଭାଇ ଦିଟା ଯାକ ଫିଲ୍ମ ବକ୍ସ ଅଫିସରେ ତ ମାଡ଼ ଖାଇଲା ଖାଇଲା, ବଟ୍ କେବେ ଆସିଲା କେବେ ଗଲା ମୁଁ ଜାଣିପାରିଲିନି। ଆଉ ସେତେବେଳେ ବି ସାୟଦ ମୁଁ ରିଭ୍ୟୁ କରୁନଥିଲି କି କଣ, ସାୟଦ ସେଥିପାଇଁ ସାୟଦ ମୁଁ ସେ ମାନେ ଫିଲ୍ମ ଦିଟାକୁ ଦେଖି ହିଁ ନାହିଁ। ତ ବାକି ସେଆଡ଼େ ଆମେ ଯିବାନି, ଏବେ କଥା ହବା ଆମେ ଶମ୍ଭୁ ଫିଲ୍ମ ଉପରେ। ତ ଭାଇ, ଆମ ଆକ୍ଟର ମହାଶୟ ମାନେ ଶୁଭମ ଭାଇ ଆମର କଣ କହୁଛନ୍ତି?
ସଲମାନ ଖାନର ତେରେ ନାମ? ନାଇଁ ନାଇଁ ନାଇଁ, ତାର ଆଉ ଟିକେ ଛୋଟ ଥିଲା, ମୋର ଏଇଟା ବଡ଼ ଅଛି ଟିକେ।
ହଁ, ସଲମାନ ଖାନ ତମର ସାନ ଭାଇ ତ ତମେ ତାକୁ ନା ଧରିକି କହିବ ନାଇଁ?
ତାର ଆଉ ଟିକେ ଛୋଟ ଥିଲା, ମୋର ଏଇଟା ବଡ଼ ଅଛି ଟିକେ।
ତାର ଆଉ ଟିକେ ଛୋଟ ଥିଲା, ମୋର ଆଉ ଟିକେ ବଡ ଥିଲା। ମାନେ ରେସପେକ୍ଟ ବୋଲି ଗୋଟେ ଜିନିଷ। ମିଡିଆ ଆଗରେ ତମେ ବାଇଟ୍ ଦଉଛ, ବଟ୍ ଗୋଟେ ଆକ୍ଟର, ମାନେ ସେ ଆକ୍ଟର ନୁହଁ, ଇଣ୍ଡିଆର ସୁପରଷ୍ଟାର ଭିତରୁ ଜଣେ, ମାନେ ଶାହରୁଖ ଖାନ, ସଲମାନ ଖାନ ବଲିଉଡର ଏକ ନମ୍ବର ସୁପରଷ୍ଟାର। ତ ବାକି ତମେ ତାଙ୍କ ନାଁ ଧରୁଛ, ଯୋଉଟାର ସାହସ ଭାଇ ଓଡିଆ ଇଣ୍ଡଷ୍ଟ୍ରିରେ ଯିଏ ବି କରନ୍ତି ଭାଇ, ସେମିତିଆ ରେସପେକ୍ଟ ଦେଇକି କଥା ହୁଅନ୍ତି। ଆଉ ତମେ ଭାଇ ଅଭିନୟ ଡେବ୍ୟୁ କରିନ ଠିକ ସେ, ଆଉ ତମେ ନାଁ ଧରିକି କହୁଛ।
ତାର ଆଉ ଟିକେ ଛୋଟ ଥିଲା, ମୋର ଏଇଟା ବଡ଼ ଅଛି ଟିକେ।
ତାର ଏତିକି ବଡ ଥିଲା, ମୋର ଏତିକି ବଡ ଥିଲା। ବଢିଆ କୋଶ୍ଚିନ୍ ପଚରା ହେଇଛି। ଆଉ କଣ ସେଟା ତେରେ ନାମ ନୁହଁ, ଏଇଟା କଣ?
ଶମ୍ଭୁ ନାମ, ତେରେ ନାମ।
ଆରେ, ଷ୍ଟାଇଲ ଏମିତିଆ କର କେହି ଆଟେମ୍ପ୍ଟ କରିନଥିବେ, ଏମିତିଆ ଲୁକ୍ସରେ ଆସ ଯୋଉଟା କି ପବ୍ଲିକ ଦେଖିନଥିବେ। ଭାଇ, ଯିଏ ବି ଦେଖିବ ଏ ଲୁକ୍ସଟାକୁ, ଭାଇ ସମସ୍ତେ ଏଇ ଗୋଟିଏ କଥା କହିବେ କି ଭାଇ, ତେରେ ନାମ ଷ୍ଟାଇଲ କାହିଁକି କରିଛ? ଆଉ ବାକି ମାନୁ ନାହିଁ, ସେଇ ଟାଇପର ଭଲ ଦେଖାଯାଉନି। ଗୋଟେ ଓଡ଼ିଆ ଫିଲ୍ମର କ୍ୟାରେକ୍ଟରକୁ ଯେମିତି ପ୍ରେଜେଣ୍ଟ କରିବା ଦରକାର ଭାଇ, ସେ ଟାଇପର ଲୁକ୍ସ ମତେ ଏଇଟା ଟୋଟାଲି କୌଣସି ଆଙ୍ଗେଲରୁ ଜମା ବି ଲାଗୁନି। ତ ଏବେ ଆମେ ଆସିବା ଟିକେ ଆମର ପ୍ରଡ୍ୟୁସର ମହାଶୟଙ୍କ ଉପରକୁ। ତ ଭାଇ ଆମର ମତେ ଲାଗୁଛି ଓଡ଼ିଆ ଫିଲ୍ମରେ ନୂଆ ନୂଆ ଆସୁଛନ୍ତି, କିନ୍ତୁ ସିଏ କହୁଛନ୍ତି ମୁଁ ବହୁତ ସାରା ଓଡ଼ିଆ ଫିଲ୍ମ କରିଛି, ବହୁତ ଜିନିଷ ଜାଣିଛି। ବାକି ଯଦି ସବୁ ଜାଣିଛନ୍ତି ଆପଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି କହିପାରିଲେ ଯେ ଭିଲିଆନ ନାହାନ୍ତି?
ଅବିକା ଓଡ଼ିଶାରେ ଭିଲିଆନ କାହାନ୍ତି?
ଯାହାଫଳରେ ମତେ ଯାତ୍ରା ଇଣ୍ଡଷ୍ଟ୍ରିରୁ
ବଲିଉଡର ଗୋଟେ ଭିଲିଆନ ଅଛନ୍ତି ଯେ ପୀୟୁଷ ତ୍ରିପାଠୀ।
ପିୟୁଷକୁ ଆଣିବାକୁ କହିଲା। ଆରେ ଭାଇ, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭିଲିଆନ ନାହାନ୍ତି, ତାହେଲେ ଭାଇ ସମରେଶ ଯିବେ କୁଆଡ଼େ? କେକେ ଯିବେ କୁଆଡ଼େ? ଏବେ ବିଭାସ ଭଲ କାମ କରୁଛନ୍ତି, ବିଭାସ ଯିବେ କୁଆଡ଼େ? ହଁ, ମାନୁଛି ତମର ସେତେବେଳେ ଯେତେବେଳେ ସୁଟ୍ କରିଥିଲ, ସେତେବେଳେ ବିଭାସ ଆସିନଥିଲେ ଇଣ୍ଡଷ୍ଟ୍ରିକୁ, ଠିକ ଅଛି, ତାକୁ ବି ସାଇଡ୍ କରିଦେବା। ଅମଳାନ ବି ବହୁତ ସୁନ୍ଦର ଭିଲିଆନ ଆକ୍ଟିଂ କରୁଛନ୍ତି, ଭିଲିଆନ ଭାବରେ ମୁଁ ବି ତାଙ୍କୁ ଦେଖିବାକୁ ଚାହେଁ। ଅମଳାନ ଯିବେ କୁଆଡ଼େ? ଆଉ ଏବେ ଯୋଉ ରିସେଣ୍ଟଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ଯାଇଛି ଅନୁପମ ପଟ୍ଟନାୟକଙ୍କର, ତା ଦେହରେ ବି ଦି ତିନିଟା ନେଗେଟିଭ ରୋଲ ଅଛି। ତମେ ଦେଖ, ମାନେ କେତେ ସୁନ୍ଦର ଭାବରେ ସେମାନେ ନେଗେଟିଭ ରୋଲ କରୁଛନ୍ତି, ବଢିଆ ଲାଗୁଛନ୍ତି ମାନେ ସ୍କ୍ରିନ୍ ଉପରେ। ମାନେ ଏତେ ସାରା ଆକ୍ଟର ଥାଇକି ଭାଇଙ୍କୁ ଆମର ଭିଲିଆନ ମିଳୁନାହାନ୍ତି।
ଅବିକା ଓଡ଼ିଶାରେ ଭିଲିଆନ କାହାନ୍ତି?
ମନୋଜ ମିଶ୍ର ଥିଲେ ତମର 2 ବର୍ଷ ତଳେ, କଣ୍ଟ୍ରୋଭର୍ସିରୁ ସିଏ ଏବେ ଯାଇଛନ୍ତି ବାହାରକୁ। ମନୋଜ ମିଶ୍ର ଯିବେ କୁଆଡେ? ବାକି ତମମାନଙ୍କୁ କଣ ଏତେ ଜଣ ଆକ୍ଟର ଦେଖାଗଲେନି? କଣ କହୁଛ ନା ତମକୁ ଭିଲିଆନ ନାହାନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବର୍ତ୍ତମାନ ସେ ଭିଲାନ ଆମ ସେଭଳିଆ ଭିଲାନ ଓଡ଼ିଶାରେ ସେମିତି କିଛି ନାହିଁ, ଖାସ୍ ଫିଲ୍ମ ଭିଲାନ।
ସିଏ ତମକୁ ଯାତ୍ରାରୁ ଆଣିବାକୁ କହିଲା, ମାନେ ଏଇଟା କେଡ଼େ ବଡ଼ ଲଜିକ ହୀନ କଥା ତମକୁ କହିବି ଭାଇ। ଏମିତିଆ କଥା କେମିତି ପାଟିରୁ ବାହାରୁଛି? ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟର ନାହାନ୍ତି, ତମେ ଯାତ୍ରାରୁ ଆଣିବ ଆକ୍ଟର?
तुम्हें शर्म है? कुछ कुछ शर्म हया है?
ମୁଁ ଜମା ବି କହୁନି ଯେ ପିୟୁଷ ଗୋଟେ ଖରାପ ଆକ୍ଟର କି ଭାଇ ତମେ ପିୟୁଷକୁ କାହିଁକି ଚାନ୍ସ ଦେଲ। ବଟ୍ ମୋର କହିବାର ଗୋଟିଏ ରିଜନ, ତମେ ଯୋଉ କହୁଛ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ଆକ୍ଟର ନାହାନ୍ତି ମାନେ ଭିଲିଆନ ହବା ପାଇଁ, ସେଇଟା ମୋ କାନକୁ ବହୁତ ଜୋରେ ଖଟକା ଲାଗିଲା ଭାଇ, ଯାହା ଫଳରେ ମତେ ଆଜି ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ଦେବାକୁ ପଡୁଛି। ଆଉ ବାକି ହିରୋଙ୍କର ଏମିତି ମିସବିହେଭ କରିବା, ଗୋଟେ ଏଡ଼େ ବଡ଼ ସୁପରଷ୍ଟାରକୁ ନାଁ ଧରିକି କହିବା,
ତାର ଆଉ ଟିକେ ଛୋଟ ଥିଲା, ମୋର ଏଇଟା ବଡ଼ ଅଛି ଟିକେ।
ବହୁତ ଜିନିଷ ମୋତେ ମିସମ୍ୟାଚ୍ ଲାଗୁଛି। ତା ସାଙ୍ଗରେ ଫିଲ୍ମଟା 2 ବର୍ଷ ହେଲାଣି ରିଲିଜ ହେଇପାରୁନି, କାହିଁକି ଅପେକ୍ଷାରେ ଅଛି? ନିଜ ଉପରେ କନଫିଡେନ୍ସ ନାହିଁ, କାହିଁକି ଫିଲ୍ମଟାକୁ ରିଲିଜ କରିକି ପବ୍ଲିକ ସାମ୍ନାକୁ ଆଣୁନାହାନ୍ତି? କାହିଁକି ବାଇଟ୍ ଉପରେ ବାଇଟ୍ ଦେଇ ଚାଲିଛନ୍ତି, ବଟ୍ ଫିଲ୍ମକୁ ରିଲିଜ କରାଯାଉନି? ଶମ୍ଭୁ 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 ଶୁଣି ଆସୁଛୁ 2 ବର୍ଷ ହେଲାଣି, ବାକି ହଲରେ କେବେ ଆମେ ଦେଖିବା ଶମ୍ଭୁକୁ? ବାକି ଗୋଟିଏ ରିକ୍ୱେଷ୍ଟ, ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ମାନେ ଫିଲ୍ମଟାକୁ ରିଲିଜ କରନ୍ତୁ ଥିଏଟରରେ। ମୁଁ ବି ଆକ୍ଚୁଆଲି ଟିକେ ଦେଖିବାକୁ ଚାହୁଁଛି କି ଭାଇ ଫିଲ୍ମଟା ଆକ୍ଚୁଆଲି କେମିତି ମେକିଂ କରାଯାଇଛି କି ଭାଇ ଯାହାକୁ ନେଇକି ପ୍ରଡ୍ୟୁସର ମହାଶୟଙ୍କର ଆମର ଏତେ ଗର୍ବ, ଏତେ ଇଗୋ ହେଇଯାଇଛି କି ଭାଇ ଭିଲିଆନଙ୍କ ଉପରେ ଟିପ୍ପଣୀ ଦେବାକୁ ଚାଲି ଆସିଛନ୍ତି। ତ ବାକି ଦେଖିବା ଫିଲ୍ମ ରିଲିଜ ହଉ, ଫିଲ୍ମ କେମିତି ହେଇଛି, ତା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ମତେ ବି ଅପେକ୍ଷା କରିବାକୁ ପଡ଼ିବ। ତା ସାଙ୍ଗରେ ରିଭ୍ୟୁ ଆସିବା ପାଇଁ ଫିଲ୍ମକୁ ଦେଖିବାକୁ ପଡ଼ିବ, ତା ସାଙ୍ଗରେ ଫିଲ୍ମକୁ ରିଲିଜ ହେବାକୁ ବି ପଡ଼ିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ମୋ କଥା ସବୁ ଆପଣମାନଙ୍କୁ ଠିକ ଲାଗିଲା କି ନାହିଁ? ପ୍ରଡ୍ୟୁସର ମହାଶୟ ହିରୋଙ୍କର କଥା ଆପଣମାନଙ୍କୁ ଠିକ ଲାଗିଲା କି ନାହିଁ? ଆଉ କୋଉମାନେ ସବୁ ଚାହୁଁଛ କି ଆମର ଏଇ ହିରୋ ଜଣକ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆଗ ଧାଡ଼ିର ଆକ୍ଟର ହୁଅନ୍ତୁ? ତ ବାକି ସମସ୍ତଙ୍କ ପାଇଁ କ'ଣ ହେଇଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବ। ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ସାଧୁ ଭଲ ପାଇବା ଦଉଥାନ୍ତୁ। ଯିବା ଆଗରୁ ଭାଇ ପ୍ଲିଜ ଟିକେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ, ଭିଡ଼ିଓ ସେୟାର କରିକି ଚାରିଆଡ଼େ ବିଛେଇ ଦିଅନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried.